ବର୍ତ୍ତମାନ ଟି ଗୌରୀଶଙ୍କର ଜୟପୁର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଆଜି ଭାରତ ପାକିସ୍ତାନର ଏ ଦ୍ୱିତୀୟ ମହାମୁକାବିଲା ଆମେ କହିପାରିବା। ପ୍ରଥମ ମହାମୁକାବିଲାରେ ଭାରତ ଦମଦାର ବିଜୟ ହାସଲ କରିଛି ଏବଂ ଆଜି ଦ୍ୱିତୀୟ ମୁକାବିଲା, କେତେ ଉତ୍ସାହିତ ଅଛନ୍ତି ଭାରତର କ୍ରିକେଟ ପ୍ରେମୀମାନେ?
ଆଉ ଦେଖନ୍ତୁ ରଶ୍ମି, ଯେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍। ଯେହେତୁ ଗତ ରବିବାର ଦିନ ଥିଲା ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଥିଲା, ସେତେବେଳେ ରୋମାଞ୍ଚକର ବିଜୟ ହେଇଥିଲା ଭାରତର। ଏବଂ ଆଜି ମଧ୍ୟ ଯୋଉ ଚାରିଜଣ ସିଲେକ୍ସନ ହେଇଛନ୍ତି, ସେଥିରୁ ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। କିନ୍ତୁ ଆଜି ସେଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ତ ଆପଣ ଦେଖୁଛନ୍ତି ସାରା ରାଜ୍ୟରେ କିପରି ଭାବେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ତ ସେଇ ହାଇ ଭୋଲ୍ଟେଜ ମ୍ୟାଚ୍କୁ, ଯେହେତୁ ସମସ୍ତଙ୍କର ଆଶା ବି ରହିଛି ଭାରତ ଫାଇନାଲରେ ଯିବ। କିନ୍ତୁ କଣ ରହିଛି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ କ୍ରୀଡ଼ାବିତ୍ ଯିଏ ଅଛନ୍ତି କି କ୍ରିକେଟିୟର, ତାଙ୍କଠାରୁ ପଚାରି ବୁଝିବା ସେ କଣ କହୁଛନ୍ତି। ସାର୍, ଆପଣ କହିବେ କି, ଦେଖନ୍ତୁ ହାଇ ଭୋଲ୍ଟେଜ ମ୍ୟାଚ୍ ଗତ ଥର ବି ରବିବାର ଦିନ ହେଇଥିଲା, ଆଜି ବି ସେଇ ରବିବାର ଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି, ପାରମ୍ପରିକ ମ୍ୟାଚ୍। ଆପଣ କେମିତି କୋଉ ପ୍ଲେୟରକୁ କେମିତି ଦେଖୁଛନ୍ତି, ମ୍ୟାଚଟା କେମିତି ରହିବ ଭାବୁଛନ୍ତି?
ମ୍ୟାଚ୍ ବହୁତ ଟଫ୍ ରହିବ, କାରଣ ଲାଷ୍ଟ ମ୍ୟାଚ୍ ଯେହେତୁ ପାକିସ୍ତାନ ହାରିଥିଲା, ସେମାନେ ଚେଷ୍ଟା କରିବେ ଯେ ମ୍ୟାଚ୍ ଜିତିବା ପାଇଁ। ଏଟ୍ the same time ଇଣ୍ଡିଆର ପାଲା ବହୁତ ଭାରି ଅଛି, ଆମର ସମସ୍ତେ ବହୁତ ଭଲ ଖେଳୁଛନ୍ତି। ଆଜି ଜାଡେଜାକୁ ମିସ୍ କରିବ ଟିମ୍, କିନ୍ତୁ ବାକି ଏକ୍ସପିରିଏନ୍ସ ଅଛି, ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ମ୍ୟାଚ୍ର ହିରୋ। ଡେଫିନେଟଲି ସେ ବି ଆଜି ବି ଭଲ ଖେଳିବା ଆଶା ରଖୁଛୁ ଆମେ।
ତ ଆଜି କିଏ ଫାଷ୍ଟ ବ୍ୟାଟିଂ କରିବା କଥା କି କଣ ଚେଞ୍ଜ ହେବା ଦରକାର? ଯେହେତୁ ଗତଥର ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କରିଥିଲା, ଆଜି କଣ ହେବା ଦରକାର, କେତେ ରନ୍ ହେବା ଦରକାର?
ଆଜି ଆଶା କରୁଛୁ, ମୋର ତ ଇଚ୍ଛା ଅଛି ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରୁ। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକିନା 200 220 ଖଣ୍ଡେ ଟାର୍ଗେଟ ଦେଲେ ମ୍ୟାଚ୍ ୱାନ୍ ସାଇଡ୍ ହେଇଯିବ ଯେମିତି।
ଆମ ନିକଟ ଆଉ କିଛି ପ୍ଲେୟାର୍ସ ଅଛନ୍ତି, କେମିତି ଦେଖୁଛନ୍ତି ଦେଖିବା। ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କେମିତି ଦେଖୁଛନ୍ତି?
ଆଜି ଲାଷ୍ଟ ଟାଇମ୍ ଭଳିଆ ଆଜିର ମ୍ୟାଚ୍ ମଧ୍ୟ ଭଲ ରହିବ ବୋଧେ। ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କଲେ ଭଲ ଥିବ କି ସେକେଣ୍ଡ ବ୍ୟାଟିଂ କଲେ ତାଙ୍କ ଚେଜିଂ ହିସାବରେ ତାଙ୍କୁ ଭଲ କରିବେ। ତ ମୁଁ ଭାବୁଛି ସେକେଣ୍ଡ ବ୍ୟାଟିଂ କରି ଭଲ ଥିବ, ଆଉ ବାକି ଇଣ୍ଡିଆ ଆଜି ବି ଇଣ୍ଡିଆ ହିଁ ଜିତିବ।
ଦେଖୁଥିଲେ ଆମେ ଗୋଟେ ଜାଗାରେ ଅଛୁ ଯାହାକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଆଜି ଦିନଟାକୁ ପ୍ରସ୍ତୁତ କରିସାରିଛନ୍ତି। ଏକ ମଲରେ ଆମେ ଉପସ୍ଥିତ ଅଛୁ, ସେଇଠି ମଧ୍ୟ ସମସ୍ତେ ନିଜର ଚା ପାନ କରିବା ସହିତ ମ୍ୟାଚକୁ ଏନ୍ଜୟ କରିବେ। ଆମ ନିକଟରେ କିଛି ଅଛନ୍ତି, ଗ୍ରାହକ ବି ଅଛନ୍ତି, ସମସ୍ତେ ପ୍ଲାନ୍ ବି କରିସାରିଛନ୍ତି। ଆପଣ କେମିତି ଦେଖୁଛନ୍ତି? ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେଇଯିବ, ଆପଣ ପ୍ଲାନ୍ ବି କରିଛନ୍ତି, ଆଜି ଗୋଟେ ଜାଗାରେ ବସିକି ଦେଖିବେ, କଣ କହିବେ?
ନିଶ୍ଚିତ ଭାବରେ ଏସ୍ଆର୍ ମଲ୍ରେ ଦେଖିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଟା ବଡ଼ ସ୍କ୍ରିନ୍ ଲାଗିଛି, ଯୋଉଥିରେ କି ପ୍ଲେୟର ମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି ଆଉ କମେଣ୍ଟେଟର୍ସ ମାନେ ସେମାନଙ୍କର ମତ ବ୍ୟକ୍ତ କରୁଛନ୍ତି। ଆଉ ଆମେ ଚାହିଁବୁ ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଆଉ ଗୋଟେ କଥା, ଆମର ପାକିସ୍ତାନ ଇଣ୍ଡିଆ ଭିତରେ ଆଜି ଯୋଉ ମ୍ୟାଚ୍ ଅଛି, ସେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହଉ, ଯୋଉ ମ୍ୟାଚ୍ରେ ଆମ ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଜିତୁ। ଇଣ୍ଡିଆ ଖେଳେଗା, ଇଣ୍ଡିଆ ଲଢ଼େଗା, ଇଣ୍ଡିଆ ଜିତେଗା। It's our sure to India win this match.
ନିଶ୍ଚିତ ଭାବରେ ଆଜି ଜିତିବ ଭାରତ, ଜିତିବ ଭାରତ, ଜିତିବ ନିଶ୍ଚିତ ଭାବରେ। ଦେଖୁଥିଲେ କିପରି କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ସେଇ ସମୟକୁ ଅପେକ୍ଷା କରିଛନ୍ତି ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ଏବଂ ସମସ୍ତଙ୍କର ଆଶା ଅଛି ଭାରତ ପ୍ରଥମେ
ଫ୍ୟାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କୁନି ପିଲା ହୁଅନ୍ତୁ କିମ୍ବା ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ପାକିସ୍ତାନ ବିପକ୍ଷରେ ଏବଂ ଆଜି ଦ୍ୱିତୀୟ ମ୍ୟାଚ୍ ହେଉଛି ପାକିସ୍ତାନ ବିପକ୍ଷରେ ଏବଂ ଇଏ ମଧ୍ୟ ଏକ ଭଲ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ପୁଣି ଥରେ ବିଜୟ ହାସଲ କରିବ, ଏ ଆଶା ସମସ୍ତଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।